ପେପର ପଢ଼ୁ ପଢ଼ୁ ମନେ ପଡ଼ିଯାଉଛି ଗୋପାଳର ଅତୀତର କଥା। ସେଥିପାଇଁ ଅସରାଏ ଲୁହ ଆଖିରୁ ଝରି ପଡ଼ୁଛି। କାନ୍ଦୁଛି ଗୋପାଳ ଜେଲର ଚାରିକାନ୍ଥ ଭିତରେ। କଲାକର୍ମ ପାଇଁ ସିଏ ପଶ୍ଚାତାପ କରୁଛି କି ଅନୁତାପ କରୁଛି, ତା ଏ କାନ୍ଦରୁ ଆପଣମାନେ ଜାଣିପାରୁଥିବେ। କିଛି ଦିନ ତଳେ ଥାନାର ଏଏସ୍ଆଇ ଭାବରେ ଯିଏ ନିଯୁକ୍ତିରେ ଥିଲେ, ଚାକିରିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଘରକୁ ଦେଖୁଥିଲେ, ନିଜକୁ ଦେଖୁଥିଲେ, ଡ୍ୟୁଟିକୁ ଦେଖୁଥିଲେ, ଏବେ ଜେଲ୍ ଭିତରେ ଚାରିକାନ୍ଥକୁ ଦେଖୁଛନ୍ତି ଆଉ ପଛ କଥା ମନେ ପକାଉଛନ୍ତି। ଅତୀତର ସ୍ମୃତିକୁ ମନେ ପକଉ ପକଉ କେତେବେଳେ ଆଖିର କଣ ଦେଇ ଅମାନିଆ ଲୁହ ବୋହି ବୋହି ତଳକୁ ଯେ ବୋହି ଯାଇଛି, ତାକୁ ଆଉ ସେ ଜାଣିପାରି ନାହାନ୍ତି ଏବଂ ମନେ ପଡ଼ିଯାଉଛି ଘର କଥା। କ'ଣ କରୁଥିବେ ସ୍ତ୍ରୀ, କ'ଣ କରୁଥିବେ ପିଲା ଛୁଆ, କେମିତି ଥିବ ଘର ସଂସାର, ଆଖପାଖର ସାହି ପଡ଼ିଶା ବନ୍ଧୁବାନ୍ଧବ କ'ଣ କହୁଥିବେ, କେତେ ଟାହି ଟାପରା ହେଉନଥିବେ, ସବୁକିଛି ମନେ ପଡ଼ିଯାଉଛି ଏଇ ଜେଲର ଚାରିକାନ୍ଥ ଭିତରେ ଗୋପାଳର। ଜେଲର ମ୍ୟାନୁଆଲ ଭିତରେ ରୁଚୁନି ଆଉ ଭାତ ଆଉ ଚିକେନ ଝୋଳ। ଖାଲି ଫାଙ୍କା ବେଡ଼ର ମସିଣା ଉପରେ ପଡ଼ି ଏପଟ ସେପଟ ହୋଇ ଅତୀତ ଗୁଡ଼ାକ ଆଖି ସାମ୍ନାରେ ଘାଣ୍ଟି ଗୋଳେଇ ପକଉଛି ଆଉ ମନେ ପଡ଼ିଯାଉଛି ସେଇ ପୁରୁଣା ଦିନର କଥା। କ'ଣ ଥିଲା ସେ ସମୟ, ଆଜି କେମିତି ବଦଳିଗଲା ସେ ସମୟ ଏ ଜେଲର ଚାରିକାନ୍ଥ ଭିତରେ। ବେଳେବେଳେ ଖବର ପଢ଼ୁ ପଢ଼ୁ ନିଜର ଫଟୋ ଦେଖି ଅଚାନକ ଭାବରେ ସିଏ ହସି ଦେଇଛି। ସତରେ କ'ଣ ମୁଁ ଖୁନି? ସତରେ କ'ଣ ମୁଁ ଆସି ଜେଲରେ ରହିଛି ଭାବି ଆଶ୍ଚର୍ଯ୍ୟ ଲାଗୁଛି। କିମ୍ବା ତା ହସିବାର କାରଣ ଏଇଆ ହେଇପାରେ ଯେ ମୁଁ ମାନସିକ ରୋଗୀ କହି ସମସ୍ତଙ୍କୁ ଚୂନ ଲଗେଇ ଦେଇଛି। ପ୍ରଥମ ଦିନ ଦିଆଯାଇଥିଲା ଗୋପାଳକୁ ରୁଟି ଡାଲମା, ଖାଇନଥିଲା ସିଏ। ସକାଳ ପର୍ଯ୍ୟନ୍ତ ସେମିତି ସାଇତା ହେଇ ରହିଥିଲା। ରାତି ସାରା ସେ ତା ଆଖି ସାମ୍ନାରେ ନାଚି ଉଠୁଥିଲା ସମସ୍ତ ଘଟଣାଚକ୍ର, କେମିତି କ'ଣ ଘଟିଯାଇଥିଲା ତା ଆଖି ସାମ୍ନାରେ ଏବଂ ସେ କ'ଣ କରିଥିଲା, କାହିଁକି ମାରିଥିଲା, କ'ଣ ପାଇଁ ମାରିଥିଲା। ବେଳେବେଳେ ହସିଦିଏ, ବେଳେବେଳେ ଲୁହ ଝରାଇ କାନ୍ଦି ପକାଏ ଗୋପାଳ ଆଉ ମନେ ପକାଇ ଦିଏ କ'ଣ ମୁଁ କଲି ଆଉ କାହିଁକି କଲି। ରୁଚୁନି ଆଉ ଚିକେନ ଝୋଳ, କାନ୍ଦୁଛି ଗୋପାଳ, ଖୋଜୁଛି ପଖାଳ। ପଖାଳ ଗଣ୍ଡେ ମୋତେ ଦିଅ, ଆଉ ଟିକେ ଶାନ୍ତି ଦରକାର, ଆଉ ମୋର କିଛି ଆବଶ୍ୟକତା ନାହିଁ। ପଖାଳ ବେଲା ଭିତରେ ନିଜର ଶାନ୍ତି ଖୋଜୁଛି ଗୋପାଳ ଦାସ। ତେବେ ପ୍ରଶ୍ନ ଉଠୁଛି, ନବ ଦାସଙ୍କୁ ମାରି ଶାନ୍ତିରେ ଶୁଆଇ ଦେଇଥିବା ଗୋପାଳ ଅଶାନ୍ତିରେ ରହୁଛି କାହିଁକି? କାହିଁକି ତା ମନ ଭିତରେ ଉଠୁଛି ଅଶାନ୍ତି? କାହିଁକି ସେ ଶାନ୍ତି ଖୋଜୁଛି? କହୁଛି ମୋତେ ପଖାଳ ଗଣ୍ଡେ ଦିଅ ଆଉ ଟିକେ ଶାନ୍ତି ଦିଅ, ମୁଁ ଖାଇକି ଶୋଇବି କିମ୍ବା ଶାନ୍ତିରେ ଟିକେ ବସବାସ କରିବି। ତେବେ ପ୍ରଶ୍ନ ଉଠୁଛି, ଗୋପାଳର ଶାନ୍ତିକୁ ଛଡ଼େଇ ନେଲା କିଏ ବା ଶାନ୍ତିଠୁ ଗୋପାଳକୁ ଅଲଗା କଲା କିଏ? କାହିଁକି ଗୋପାଳ ଅଶାନ୍ତିରେ ରହିଛି? ସେ ତ ଶାନ୍ତିରେ ରହିବ ବୋଲି ନବଦାସକୁ ତ ମାରିକି ଆରପାରିକି ପଠେଇଦେଲା, ମାନସିକ ରୋଗୀ ଡିକ୍ଲାର କରି ସମସ୍ତଙ୍କୁ ଚୂନ ଲଗେଇଦେଲା। ତାହେଲେ ଗୋପାଳ ପୁଣି ଅଶାନ୍ତିରେ ରହୁଛି କାହିଁକି? କାହିଁକି ସେ ଖୋଜୁଛି ପଖାଳ ଗଣ୍ଡେ ଦିଅ, ମୁଁ ଶାନ୍ତିରେ ରହିବି? ଗୋପାଳର ଅଶାନ୍ତି ପଛରେ କାରଣ କ'ଣ? କ'ଣ ଯେଉଁ ସୁପାରି କିଲର ପାଖରୁ ପଇସା ଆଣି ନବଦାସକୁ ହତ୍ୟା କରିଥିଲା, ସେ ସୁପାରି କିଲର ଠକିଦେଲା କି? ସେ ସୁପାରି କିଲର କ'ଣ ପଇସା ଦେବାରେ ଅବହେଳା କଲା ନା ଠିକ୍ ଜାଗାରେ ଠିକ୍ ଠିକଣାରେ ପଇସା ପହଞ୍ଚେଇ ପାରିଲା ନାହିଁ, ଯେଉଁଥିପାଇଁ ଗୋପାଳର ଅଶାନ୍ତି ବଢ଼ିଯାଇଛି, ଯେଉଁଥିପାଇଁ ଶାନ୍ତିରେ ଟିକେ ରହିବା ପାଇଁ ସେ ପଖାଳ ଖୋଜୁଛି?